ପ୍ରୀତେଶ ଭାଇ।
11ଟାରୁ ସନ୍ଧ୍ୟା 7ରୁ 7 ସକାଳ 7, 12 ଘଣ୍ଟା। ଗତକାଲି ତ ସନ୍ଧ୍ୟା 7ଟା 7:30 ବେଳକୁ ପ୍ରବଳ ମାତ୍ରାରେ ଆପଣଙ୍କର କାଳ ବୈଶାଖୀ ମାଡ଼ି ଆସିଲା ଆଉ ପବନ ହେବା ସାଙ୍ଗରେ ବହୁତ ବର୍ଷା ବି ହେଲା ଆଉ ବହୁତ ବଡ଼ ବଡ଼ କୁଆପଥର ଆପଣଙ୍କର ପଡ଼ିଲା। ଏଇ ଯେ ଦେଖନ୍ତୁ, ଏ କୁଆପଥର ବର୍ତ୍ତମାନ ବି ଦିନର 12ଟା ପାରିଲାଣି। ଗତକାଲି ସନ୍ଧ୍ୟା 7ରୁ ପଡ଼ିଛି, ବର୍ତ୍ତମାନ ଦିନ 12ଟା ହେଲା ଯେ ମାନେ ଆପଣଙ୍କର 16-17 ଘଣ୍ଟା ହେଲା ଯେ ଏ ହୁଳ, ଏ କୁଆପଥର ସବୁ ଏଇ ଦେଖନ୍ତୁ, ଏମିତି ଢିମା ଢିମା ହେଇକିରି ସବୁ ଏଇ ଆକାରରେ ହେଇକି ରହିଛି। ତାହେଲେ ଆପଣ ଚିନ୍ତା କରୁନ୍, ଗାଁ ଲୋକମାନଙ୍କର ଅବସ୍ଥା କ'ଣ ହେଇଥିବ। ଆମେ ବର୍ତ୍ତମାନ 5-6ଟା ଗାଁକୁ ବୁଲିକରି ଆସିଲୁ। ପ୍ରତ୍ୟେକ ଘରରେ ଏଜବେଷ୍ଟାର ଟାଇଲ୍ ସବୁ ନଷ୍ଟ ହୋଇଯାଇଛି ଏବଂ ଘର ଭିତରେ ଥିବା ଧାନ, ଚାଉଳ, ଅସବାବପତ୍ର, ଛେଳି, ମେଣ୍ଢା, ପନିପରିବା ଯାହା କିଛି ଚାଷୀ ଲୋକମାନଙ୍କର ସବୁ ଥିଲା, ସବୁ ନଷ୍ଟ ହୋଇଯାଇଛି। ତେଣୁ ଆମେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଲୋକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ। ବିଶେଷ କରି ଆମର ବାଙ୍ଗରିପୋଷି ପଞ୍ଚାୟତ, ଗୋଲାମୁଣ୍ଡାକଟା ପଞ୍ଚାୟତ, ନିଶ୍ଚିନ୍ତା ପଞ୍ଚାୟତ, ପଥରୀ ପଞ୍ଚାୟତ, ଏଇଭଳିଆ 5-6ଟା ପଞ୍ଚାୟତ ବହୁତ ଜୋର ଏଫେକ୍ଟିଭ ହେଇଛି। ଆଉ ବାଙ୍ଗରିପୋଷି ବଜାରଟା ବି ଛିନଛତର ହେଇଯାଇଛି। ଦୋକାନୀ ଭାଇମାନେ ଦୋକାନ ବନ୍ଦ କରିଦେଇକି ସବୁ ପଳେଇଥିଲେ। ଏଜବେଷ୍ଟାର ଦୋକାନ, ଟାଇଲ୍ ଦୋକାନ, ସେ ସବୁ ଜିନିଷପତ୍ର ତାଙ୍କର ଓଦା ହେଇକିରି ସବୁ ବର୍ବାଦ ହେଇଛି, ନଷ୍ଟ ହେଇଯାଇଛି। ତେଣୁକରି ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇକରି ସେମାନଙ୍କୁ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ।
କାଲି କୁଆପଥର ପ୍ରାୟ 7ଟା 20 ଭିତରେ ଆନୁମାନିକ ସମୟ ମାଡ଼ ହେଇଛି। ହଠାତ୍ ମେଘ ଘଡ଼ଘଡ଼ି କରି ଉତ୍ତର ଦିଗରୁ ଆସିଲା ଏବଂ ଜୋରରେ ପବନ ସହିତ ହଠାତ୍ ହୁଳ ଏତେ ପରିମାଣରେ ଚାଲିଲା, ପ୍ରାୟ 10-15 ମିନିଟ୍ ଖଣ୍ଡେ ହୁଳ ମାଡ଼ ହେଇଛି। ଏବଂ ସେଥିରେ ଛୋଟ ହୁଳ ତ ନଥିଲା ବା କୁଆପଥର ଛୋଟ ନଥିଲା, ଏଠି ବିରାଟ ବିରାଟ ପ୍ରାୟ ଅଧ କିଲୋ 750 ପର୍ଯ୍ୟନ୍ତ କୁଆପଥର ଆକାଶରୁ ଖସିକି ସମସ୍ତ ଆଜବେଷ୍ଟସ୍ ଘର ଏବଂ ଟାଲି ଘର, ଅନ୍ୟାନ୍ୟ ଘର ସବୁ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ପଶୁପକ୍ଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, ମରିଛନ୍ତି। ଆଉ ଦୁରିଆରେ ଅନ୍ୟ ଜାଗାରେ କେଉଁଠି କ'ଣ ହେଇଛି, ଲୋକ ବି ମୃତାହତ ହେଇଥାଇପାରନ୍ତି, ଏପର୍ଯ୍ୟନ୍ତ ଖବର ଆସିନି। କିନ୍ତୁ ଯାହା ଆମର ଏଇଠି ଆମର ଯାହା, ମୁଁ ଜଣେ ଗ୍ରାମବାସୀ ମଝିଗାଁର, ତେଣୁ ମୋର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ମୋ ପାଖାପାଖି ଆମର ଯେଉଁମାନଙ୍କର ଘର ଅଛି, ଆଜବେଷ୍ଟାସ୍ ଘର, ଟାଲି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଥିପାଇଁ ପ୍ରଶାସନକୁ ଆମେ ଅପିଲ କରୁଛୁ ଯେ ଅତି ଶୀଘ୍ର, ଏପର୍ଯ୍ୟନ୍ତ କେହି ପ୍ରଶାସନର କୌଣସି କର୍ମକର୍ତ୍ତା ଆସିନାହାନ୍ତି ଏବଂ ଆମେ ତାଙ୍କୁ କହୁଛୁ ଯେ ଆସିକି ସେମାନେ ଦେଖନ୍ତୁ ଏବଂ ଅତି ଶୀଘ୍ର ସରକାରୀ ସାହାଯ୍ୟ ବା ରିଲିଫ୍ ସେମାନଙ୍କୁ ପ୍ରଦାନ କରନ୍ତୁ। ବିଶେଷ କରି ବର୍ତ୍ତମାନ 3 ଦିନ ଯେତେବେଳେ ଅଛି ଝଡ଼ ତୋଫାନ, ସେଇ ଆଗକୁ 3 ଦିନ ପାଇଁ ଅନ୍ତତଃ ତାରପଲିନର ବନ୍ଦୋବସ୍ତ ହେଉ ଏବଂ ସେମାନଙ୍କର ତ ଖାଦ୍ୟଦ୍ରବ୍ୟ ବି ନଷ୍ଟ ହୋଇଛି, ଧାନ ଫାନ ଫସଲ ଯାହା ଥିଲା ସବୁ ନଷ୍ଟ ହୋଇଛି। ତେଣୁ ତାଙ୍କୁ ସେ ଦିଗରେ ଆର୍ଥିକ ସାହାଯ୍ୟର ବ୍ୟବସ୍ଥା କରାଯାଉ।